ଦେଖନ୍ତୁ, ବିଜେଡି ଯେଉଁ କାମ କରୁଥିଲା ସେ କଥା ସେ ଏବେ ଉଠାଉଛି। କଟନୀ ଛଟନୀ 8 କେଜି 10 କେଜି ବିଜୁ ଜନତା ଦଳ ସରକାର ସମୟରେ ପ୍ରତି ମଣ୍ଡିରେ ଚାଲିଥିଲା। ତାକୁ ସେମାନେ ନିୟନ୍ତ୍ରଣ କରୁନଥିଲେ। ଦଲାଲି ଜରିଆରେ ବରଂ ସେମାନେ ଭୋଟ ଚାନ୍ଦା ଗ୍ରହଣ କରୁଥିଲେ। ଏବଂ ଯେଉଁଟା ସେମାନେ କହୁଛନ୍ତି ଯେ ରେଜିଷ୍ଟ୍ରେସନର କଥା, ବରଗଡ଼ ଜିଲ୍ଲାରେ କିଛି ଚାଷୀ ରହିଗଲେ, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ମଧ୍ୟ ଚିଠି ଲେଖିଥିଲି ଏବଂ ପରବର୍ତ୍ତୀ ସମୟରେ ଆଲୋଚନା ହେଲା ପରେ ମୁଖ୍ୟମନ୍ତ୍ରୀ ଘୋଷଣା ବି କରିଛନ୍ତି, ଯେଉଁ ଚାଷୀମାନେ ରହିଥାନ୍ତି ଯୋଗ୍ୟ ଚାଷୀ ସମସ୍ତଙ୍କର ଧାନ କିଣାଯିବ, ପଞ୍ଜୀକୃତ ହେବେ। ଯଦି ଆପଣ ହିସାବ କରିବେ, ଗତ ଥର ଏ ବର୍ଷ 1,63,000 ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି ଗତ ଥରଠୁ ପାଖାପାଖି। ବରଗଡ଼ ଜିଲ୍ଲାର କଥା କହୁଛି, ବରଗଡ଼ ଜିଲ୍ଲାରେ 15,000 ଚାଷୀ ଗତ ଥରରୁ ଅଧିକା ରେଜିଷ୍ଟ୍ରେସନ କରିଛନ୍ତି। ଯଦି ରେଜିଷ୍ଟ୍ରେସନରେ ଆପଣ କୌଣସି ତ୍ରୁଟି ଥାନ୍ତା ବୋଲେ ତାହେଲେ ଆଉ ଅଧିକ 15,000 ଚାଷୀ କେମିତି ଆସିଲେ? ଅଧିକ ରେଜିଷ୍ଟ୍ରେସନ କରିଛନ୍ତି। ଆଉ କିଛି ଚାଷୀ ଉପଯୁକ୍ତ ସମୟରେ ଦେଇପାରିଲେନି। କିଛି ଜାଗାରେ ଚାଷୀ ମାନେ ଆପଣଙ୍କର ସେବା ସମବାୟ ସମିତିରେ ତାଲାବନ୍ଦ କରିଦେଲେ, ଆନ୍ଦୋଳନ କରିଦେଲେ। ଯେଉଁ ଯେଉଁ ସେବା ସମବାୟରେ ଆନ୍ଦୋଳନ କରିଥିଲେ, ତାଲାବନ୍ଦ କରି 10 ଦିନ 15 ଦିନ ବନ୍ଦ କରିଥିଲେ, ସେଇ ସୋସାଇଟିର ଚାଷୀମାନଙ୍କର ସମସ୍ୟା କିଛି ରହିଛି। ବାକି ଆପଣଙ୍କର ରେଜିଷ୍ଟ୍ରେସନରେ କୌଣସି ପ୍ରକାର ସମସ୍ୟା ନାହିଁ। ବହୁତ ସଂଖ୍ୟାରେ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି। ଏବଂ ଯଦି ଧାନ କିଣିବା ବି ଯଦି ଦେଖିବେ, ରେକର୍ଡ ସଂଖ୍ୟାରେ 800 ଟଙ୍କା ଇନପୁଟ ସବସିଡି ଦେଇକି ମୋହନ ମାଝୀଙ୍କର ସରକାର, ଓଡ଼ିଶା ସରକାର ଆପଣଙ୍କର ଗତଥର 90 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିଲା। ଗତଥର ଆମେ 73 ଲକ୍ଷ, ଗତ ବିଗତ ଦିନରେ ସରକାର କିଣୁଥିଲା 70 ଲକ୍ଷ ମେଟ୍ରିକ୍ ଟନ୍, 73 ଲକ୍ଷ ମେଟ୍ରିକ୍ ଟନ୍, 90 ଲକ୍ଷ ମେଟ୍ରିକ୍ ଟନ୍ ଆପଣ ହିସାବ କରନ୍ତୁ ରବି ଏବଂ ଖରିଫ ଦୁଇଥିରେ। ଏବଂ ଏତେ ପରିମାଣରେ ଧାନ କିଣୁଛି ରାଜ୍ୟ ସରକାର, ଚାଷୀ ଏତେ ବେନିଫିଟ୍ ପାଉଛନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କର ସରକାର ଚାଷୀଙ୍କ ପାଇଁ ସମର୍ପିତ ସରକାର। ଧାନ କିଣାବିକା ଠିକ୍ ଢଙ୍ଗରେ ଚାଲିବ, ମଧ୍ୟସ୍ଥିର ଏଣ୍ଟ୍ରି ହେବ ନାହିଁ। କଟନୀ ଛଟନୀର ଯଦି ଦୃଷ୍ଟି ଆକର୍ଷଣ ହେବ, ଗତଥର ବି କୁହାହେଇଥିଲା, ଯଦି କୌଣସି ଠାରେ ଚାଷୀ ଯଦି ଲିଖିତ ଅଭିଯୋଗ କରିବ ଯେ ମୋର ଭଲ ଧାନ ଥିଲା ଏବଂ 5 କେଜି ଏମାନେ କଟନୀ କରିକି ନେଇଛନ୍ତି, ସେ ମିଲ୍ ମାଲିକ ଆରେଷ୍ଟ ହେବ ଏବଂ।